ମୋଦିଜୀ, ମୋଦିଜୀ, ମୋଦିଜୀ କ'ଣ ଜମା ଶୁଣୁନାହାନ୍ତି? କ'ଣ ଷ୍ଟାଚ୍ୟୁ ହେଇଯାଇଛନ୍ତି ନା କ'ଣ? ନା ନା ନା, ସେ କଥା ଶୁଣିବାରେ ବ୍ୟସ୍ତ। ସାଉଥ ଆଫ୍ରିକାରେ ଚାଲିଥିବା G20 ସମିଟ୍ରେ ମୋଦିଜୀ ଯାଇକି ଡେଲିଗେଟ୍ସମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ସେଇଟା ତ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏ କ୍ୟାମେରାମ୍ୟାନଟା ଆଜ୍ଞା ଅତି ଅଳିଆଟା ଗୋଟେ। ମାନେ ମୋଦିଜୀ କେତେ ସମୟ ଧରି ନିଜ ହାତର ଆଙ୍ଗୁଠିକୁ ଏମିତି କରି ରଖିଥିବେ? ଏତେ ଭଲ ପୋଜଟା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଫଟୋଟା ମାରିବା କଥା ନୁହଁ? ମାନେ କ'ଣ ଆଜ୍ଞା, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଆମର, ପୁଣି ଗୋଟେ ଦଶନ୍ଧି ହେଲାଣି ସେ ଆମ ଦେଶକୁ ଏତେ ଭଲ ଆକାରରେ ଚଳାଇ ଆସିଛନ୍ତି, ଆଉ ଆମର ଗୋଟେ ଫରେନ୍ ଆଫେୟାର୍ସ ମିନିଷ୍ଟର ଗୋଟେ ଭଲ କ୍ୟାମେରାମ୍ୟାନ୍ ବି ସାଙ୍ଗରେ ପଠାଉନାହାନ୍ତି। କ୍ୟାମେରାମ୍ୟାନ୍କୁ ଆଜ୍ଞା ତୁରନ୍ତ ବହିଷ୍କାର କରାଯାଉ। ଏଇଟା ଆମର ନୁହଁ ଆଜ୍ଞା, ଜନତାର ଦାବି। ଯେଉଁ ଜାଗାରେ ମୋଦିଜୀଙ୍କୁ କଷ୍ଟ ଅନୁଭବ ହେବ, ତାଙ୍କ ଆଖପାଖରେ ଥିବା ସମସ୍ତ ଲୋକଙ୍କୁ ପ୍ରଶ୍ନ ଉତ୍ତର କରାଯିବା ଦରକାର। ଯିଏ ଦୋଷୀ ତାକୁ ଖୋଜି ବାହାର କରି ଦଣ୍ଡ ଦେବା ଦରକାର ନା ଆଉ। କିନ୍ତୁ ରାମ ମନ୍ଦିରର ଫ୍ଲାଗ ହୋଷ୍ଟିଂରେ ଆଉ ଗୋଟେ ଆଜ୍ଞା ବିରଳ ଚିତ୍ର ଦେଖିବାକୁ ମିଳୁଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର। ଏ ହେ, ତାଙ୍କ ହାତ କ'ଣ ଆଜ୍ଞା ଏମିତି ଥରିଲାଣି? ମାନେ କ'ଣ ହେଇଛି କ'ଣ? ଲୋକମାନେ କମେଣ୍ଟ ଦେଉଛନ୍ତି, "Our dear PM is growing old." ମାନେ କିଛି ଦିନ ତଳେ ତ ନବୀନ ପଟ୍ଟନାୟକଙ୍କ ହାତ ଥରୁଥିଲା, ସେଇଥିପାଇଁ ତ ଆଜ୍ଞା କେତେ ଇନକ୍ୱାରି କମିଶନ ବସିବା ପାଇଁ ବିଜେପି ପ୍ରମିସ୍ କରିକି ପଳେଇଲା, ଆଜି ଯାଏଁ ସେଟା ତ ହେଇପାରିଲାନି। ଆଉ ଏବେ ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀଜୀଙ୍କ ହାତ ଏତେ ଜୋରରେ ଆଜ୍ଞା ହଲୁଛି, ଏହାକୁ ନେଇକି ଆଜ୍ଞା ନିହାତି ଇନକ୍ୱାରି ହେବା ଦରକାର। କିଏ ଦାୟୀ ପ୍ରଧାନମନ୍ତ୍ରୀଙ୍କ ଏ ହାତ ଥରିବା ପଛରେ? ନାଇଁ ନାଇଁ, କିଛି ଲୋକ ଆଜ୍ଞା ଏହା ବି କହୁଛନ୍ତି କି ଏଇଟା କାଳେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ନୂଆ ପୋଜ୍ ଥିଲା ଫଟୋ ଉଠାଇବା ପାଇଁ। ନାଇଁ ନାଇଁ, ଆମେ ଏସବୁ କହୁନୁ ଆଜ୍ଞା, ଯାହା କମେଣ୍ଟରେ ଲେଖା ହେଉଛି ଆମେ ଆପଣଙ୍କ ଆଗରେ ସେଟା ଗାଇକି ଶୁଣଉଛୁ। ଆଉ ଦେଖୁନାହାନ୍ତି, ସାଉଥ ଆଫ୍ରିକାରେ ମୋଦିଜୀ ଗୋଟେ ପ୍ରକାର ପୋଜ୍ ଦେଲେ, ଆଉ ଅୟୋଧ୍ୟାରେ ଆସିକି କ'ଣ ଆଉ ଗୋଟେ ପୋଜ୍ ଦେଇପାରିବେନି? ସେ ସମାନ ପୋଜ୍ କ'ଣ ଏମିତି କରିକି ସବୁଆଡ଼େ ଦେବେ ନା କ'ଣ? ଆଉ ଏଇଟା ଆଜ୍ଞା ଡିପେଣ୍ଡ କରେ ସିଚୁଏସନ୍ ଉପରେ ଏବଂ ବ୍ୟକ୍ତି ଉପରେ ମଧ୍ୟ। ଏ କିଛି ଦିନ ତଳେ ଆମେ ଗୋଟେ ଏମିତିଆ ଭିଡ଼ିଓ ଦେଖିବାକୁ ପାଇଥିଲୁ। ନାଇଁ ନାଇଁ ନାଇଁ, ଆମେ କହୁନୁ କି ମୋଦିଜୀ ତାଙ୍କୁ କପି କରିଛନ୍ତି। ଏଇଟା ଗୋଟେ କି କଥା, ବେକାର କଥା ଆଜ୍ଞା। ଆପଣମାନେ କମେଣ୍ଟରେ ଦୟାକରି ଲେଖିବେନି ତ। ଏ ମୋଦିଜୀ କ'ଣ ମୁକେଶ ଅମ୍ବାନୀକୁ ଲାଷ୍ଟ କପି କରିବେ? ନା ନା, ଏଇଟା ଗୋଟେ ଭକ୍ତିର ଭାବନା ଆଜ୍ଞା। ଆପଣ ନିଜର ପ୍ରିୟ ଠାକୁର, ନିଜ ପ୍ରିୟ ଭଗବାନଙ୍କୁ ଯେତେବେଳେ ଦେଖନ୍ତି, ଆପଣଙ୍କୁ ବି ବୋଧହୁଏ ଗୋଡ଼ ହାତ ଥରୁଥିବ। ମୋର ତ ଆଜ୍ଞା ଥରୁନି। ଆପଣମାନେ ମୋତେ ନାସ୍ତିକ କହିପାରନ୍ତି, ଯାହା କହିପାରନ୍ତି। ମୁଁ ଆଜ୍ଞା ଯାଏ ସିମ୍ପଲ୍, ମୋର ହାତ ଯେତିକି ପରମିଟ୍ କରେ ମୁଁ ସେତିକି ଦୂର ଯାଏ ଗୋଟେ ନମସ୍କାର କରିକି ଆସେ। କିନ୍ତୁ ହଠାତ୍ ଭାବେ ଯଦି ବଡ଼ ବଡ଼ିଆଙ୍କ ହାତ ଥରିବାରେ ଲାଗୁଛି, ତାହେଲେ ଏହାକୁ ତଦନ୍ତ ପରିସରଭୁକ୍ତ କରିବା କଥା ନା କରିବା କଥା ନୁହଁ? ଆଚ୍ଛା, ମୋଦିଜୀ ସାଉଥ ଆଫ୍ରିକାରୁ ଫେରିଲେ, ଅୟୋଧ୍ୟା ଗଲେ, ସେଇଠି ଏତେ ଇମ୍ପୋର୍ଟାଣ୍ଟ କାମ ଥିଲା ସାରିଲେ। ଆଉ ଏସବୁ ପରେ ଯଦି ମୋଦିଜୀଙ୍କ ପାଖରେ ଟିକେ ଫୁର୍ସତ ଅଛି, ତାହେଲେ ଆମେ ବିନମ୍ରତା ସହ ତାଙ୍କୁ ଅନୁରୋଧ କରିବୁ କି ଆଜ୍ଞା, ସେପଟେ ଚାଇନା କ'ଣ କ'ଣ କ୍ଲେମ୍ କରୁଛି ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି?
I went past the e-gates, happily queuing up for the security gates to transfer onto my next flight onto Osaka in Japan. And one of the officials from the Chinese immigration came over and singled me out of the queue.
Arunachal Pradesh की एक महिला का दावा है कि भारतीय पासपोर्ट होने के बावजूद उन्हें शंघाई पुडोंग एयरपोर्ट पर चीनी इमिग्रेशन अधिकारियों ने कई घंटे रोके रखा। उनका कहना है कि अधिकारियों ने उनके पासपोर्ट को वैध मानने से इनकार कर दिया। इस बीच चीनी विदेश मंत्रालय की प्रवक्ता ने कहा है कि वो भारत द्वारा अवैध रूप से बसाए गए तथाकथित अरुणाचल प्रदेश को मान्यता नहीं देते। चीन के बयान के बाद भारतीय विदेश मंत्रालय ने कहा, हमने अरुणाचल प्रदेश की एक भारतीय नागरिक को मनमाने ढंग से हिरासत में लेने के बारे में चीनी विदेश मंत्रालय के बयान को देखा है। उनके पास वैध पासपोर्ट था और वो जापान जाने के लिए शंघाई इंटरनेशनल एयरपोर्ट से गुजर रही थीं। एमईए ने आगे कहा, अरुणाचल प्रदेश भारत का एक अहम और अटूट हिस्सा है। चीनी पक्ष के किसी भी तरह के इनकार से ये सच्चाई बदलने वाली नहीं।
इस सज्जन को क्या तकलीफ है भाई?
ନା, ତକଲିଫ କେମିତି ହେବନି? ଅରୁଣାଚଳ ପ୍ରଦେଶ କ'ଣ ଆମ ଭାରତର ଅଂଶ ନୁହଁ? ମାନେ ଏସବୁ କ୍ଲେମ୍ କ'ଣ ପାଇଁ ଚାଇନା କରୁଛି? ଆପଣ ବା ଚାଇନା ସହିତ ଏତେ ଭଲ ରିଲେସନ୍ ବିଲ୍ଡଅପ୍ କରିକି ଆସିଲେ, ସି ଜିନପିଙ୍ଗ ସହିତ ଏତେ ବଢ଼ିଆ ବଢ଼ିଆ ଫଟୋ ପୋଜ୍ ଉଠେଇଲେ, ଆପଣ କେଡ଼େ କେଡ଼େ ବଡ଼ ଅଭିଭାଷଣ ଦେଲେ, ଓ ଏସବୁର ପରିଣାମ କ'ଣ ଏଇଆ? ଲାଷ୍ଟରେ ଚାଇନା କହିବ କ'ଣ ନା ଅରୁଣାଚଳ ପ୍ରଦେଶ ହେଉଛି ଚାଇନାର ଗୋଟେ ଅଂଶ? ମାନେ ମୋଦିଜୀ, ଆପଣଙ୍କ ଯଦି ସବୁ କାମ ସରିଗଲାଣି, ତାହେଲେ ୟା ଉପରେ ଦୟାକରିକି ଧ୍ୟାନ ଦିଅନ୍ତୁ। ଆଉ ବାରମ୍ବାର ଆପଣଙ୍କ ଅଧିକାରୀମାନେ ଆସିକି ପ୍ରେସ୍ ମିଟ୍ କରୁଛନ୍ତି, ପ୍ରେସ୍ ରିଲିଜ୍ ଛାଡ଼ୁଛନ୍ତି, ଆଜ୍ଞା ସେତିକିରେ ଜନତାର ପେଟ ପୁରିବନି। ଆପଣ ଦେଶର ପ୍ରଧାନମନ୍ତ୍ରୀମାନେ ଯଦି ଦେଶର ଗୋଟେ ରାଜ୍ୟ ଉପରେ କଥା ଆସିଯାଉଛି, ଯଦି ବାହାର ଦେଶ ଗୋଟେ ଆମ ରାଜ୍ୟ ଉପରେ ଜବରଦଖଲ କରିବାକୁ ଚେଷ୍ଟା କରୁଛି, ତାହେଲେ ଏ ବିଷୟରେ ଆପଣ ହିଁ ନିଜେ ପାଟି ଫିଟେଇବାଟା ଆଜ୍ଞା ଠିକ୍ ହେବ। ଆଉ ଏବେ କଥା ଆଉ ଲୋକଙ୍କ ଉପରେ ନାହିଁ, ସିଧା ରାଜ୍ୟ ଉପରେ ପଳେଇ ଆସିଲାଣି। ମାନେ ମୋଦିଜୀ, कुछ तो बोलिए।
Fine. Excellent. Excellent arrangements.
Yes, did you rest a bit?
What we have lucky.
Yes, wonderful.
ये क्या बोले, मैं समझा नहीं।
ଆଚ୍ଛା, ବିଗତ 2 ଦିନ ଧରି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଆକାରରେ ଭାଇରାଲ ହେଉଛି, ଆଉ ତାହା ହେଲା ଟ୍ରେନ୍ ଭିତରେ ଗୋ ଚାଲାଣ।
ଭାଇ ପୁରା ଗଲା, ଭାଇ ପୁରା ଗଲି, ଭିତରୁ ଜଣ ଗଲା ହେଲାନି, ସମସ୍ତେ ବନ୍ଦ କର।
इनके भी देख लो।
ଦେଖିଦିଅନ୍ତୁ ଭାଇ, ଭାଇ କାହିଁ ଆମେ ବି ହିନ୍ଦୁ ଭାଇ, କାହିଁ
ଇଏ ଯାଉଛନ୍ତି କଣ କଟକ ପାଇଁ ଯାଉଛନ୍ତି ନା?
ଇଏ ସବୁ ଏଇ ଯୋଉ ମତେ ଶୁଣନ୍ତି, ଏଇ ଯୋଉ କାମଧେନୁ ଯୋଜନା।
ଇଏ ଅଣ୍ଡିରା ଅଛନ୍ତି ସାର୍। ସାର୍।
କାମଧେନୁ ଯୋଜନା ଗୋଟେ ବାହାରିନି?
ହଁ।
ଯେମିତି ଆମର ଗାଁରେ ଗାଈ ଆସିଛି ଇଏ।
ଇଏ ଗାଈ ଯେ ମଇଁଷିରେ तो देख लो।
ହଳ ପାଇଁ।
मतलब ହଉ, ଚାଲ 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 ଚାଲ।
ହେଲା।
नहीं सर, आपको बहुत बहुत धन्यवाद सर।
ମାନେ ଶୁଣିଲେ ହିଁ କେମିତି ଲାଗୁଛି ଆଜ୍ଞା, କହୁନାହାନ୍ତି? ହଁ, ଠିକ୍ ଅଛି, ଆଗରୁ ଘରୋଇ ଗାଡ଼ିରେ ହେଉଥିଲା, ଟାଟା ଏସିରେ ହେଉଥିଲା, ଟ୍ରକ୍ରେ ହେଉଥିଲା, କିନ୍ତୁ ଟ୍ରେନ୍ରେ ମାନେ ଆପଣମାନେ ଗୋମାତାଙ୍କୁ ନେଇକି ଯାହା ଯାହା କହୁଛନ୍ତି, ଯାହା ନାହିଁ, ଏସବୁ ଘଟଣା ଦେଖିଲେ କାହିଁ ଆପଣମାନଙ୍କ କଥାରେ ଆଜ୍ଞା ଆଦୌ ବିଶ୍ୱାସ କରିବାକୁ ଇଚ୍ଛା ହେଉନି। ଯଦି ବି କୌଣସି ଭଲ ପର୍ପସ୍ ପାଇଁ ନିଆଯାଉଥିଲା, ଆମର ଗୋଟେ ପ୍ରଶ୍ନ, ଏମାନଙ୍କୁ ଏମିତି ସିଲ୍ କରିକି ଟ୍ରେନ୍ ଭିତରେ ଅନ୍ଧାର ଘରେ ରଖିକି ତାକୁ ଚାରିଆଡ଼ୁ ସିଲ୍ କରିବେ ମାନେ କ'ଣ? ତ ଛାଡ଼ନ୍ତୁ ଆଜ୍ଞା, ସିରିୟସ୍ କଥା ହେବାନି। ପୁଣି ସିରିୟସ୍ କଥା ହେଲେ ଆପଣମାନେ ସବୁ ଭିଡ଼ିଓ ଛାଡ଼ି ଛୁଡ଼ିକି ପଳେଇବେ। ତ ଟିକେ ଆସିବା ଫନି ପାର୍ଟକୁ। ଫନି ପାର୍ଟ ଏହା ହେଲା କି ଷ୍ଟେଟ୍ ବ୍ୟାଙ୍କ ବିଷୟରେ ଆଜ୍ଞା ଆମେ କ'ଣ କହିବୁ? ଫନି ପାର୍ଟ ଏହା ହେଲା କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଟାକି ଲଞ୍ଚ ବ୍ରେକ୍ ବ୍ୟାଙ୍କ ବୋଲିକି ଫେମସ୍ ଥାଏ, ମାନେ ଆପଣ ଧରନ୍ତୁ ଯେଉଁ କାମ ପାଇଁ ବି ଯାଉଛନ୍ତି, ସେଠିକାର ଯେଉଁ ଅଧିକାରୀମାନେ ଯେଉଁ ଫୁଟାଣି ସହ, ଯେଉଁ ଗର୍ବ ସହ ଆପଣଙ୍କ ସହିତ ଆଗରୁ କଥା ହେଉଥିଲେ, ଏବେ ତ ଫିଲହାଲ ବହୁତ ଆଜ୍ଞା ଚେଞ୍ଜ ହେଇଗଲାଣି। ତଥାପି କିଛି କିଛି ଜେନେଟିକ୍ ଇସ୍ୟୁସ୍ ରହିଛି। ଯେମିତିକି ଆପଣମାନେ ପୂର୍ବରୁ ଯାଉଥିଲେ କୌଣସି ବି କାମରେ, ଆପଣମାନଙ୍କୁ ସେଇଠିକାର ବସିଥିବା କ୍ୟାସ୍ ଟେଲର ହେଲା, ଅଧିକାରୀ ହେଲେ, ଯେଉଁ ବ୍ରାଞ୍ଚ ମ୍ୟାନେଜର ହେଲା, ଗୋଟେ ହିଁ ଏକ୍ସକ୍ୟୁଜ୍ ଦେବେ କି ଏବେ କାମ ହେଇପାରିବନି, ଲଞ୍ଚ କେ ବାଦ ଆନା। ତ ଭଦ୍ରକରେ ଅବସ୍ଥିତ ଲଞ୍ଚ କେ ବାଦ ଆନା ବ୍ୟାଙ୍କର ଗୋଟେ ଦୃଶ୍ୟ ଦେଖିକି ଆମେ ତ ଆଜ୍ଞା ହସିବୁ ନା କାନ୍ଦିବୁ, ଆମେ କିଛି ଜାଣିପାରିଲୁନି। ଆପଣ ନିଜେ ହିଁ ଦେଖିନିଅନ୍ତୁ। ଇଏ ଗୋଟେ କ'ଣ ସିଢ଼ି ଆଜ୍ଞା ପଡ଼ିଛି, ପୁଣି ବାଉଁଶ ସିଢ଼ି। ଇଏ ମାନେ ଯାଉଛନ୍ତି କୁଆଡ଼େ? ମାନେ ଏମାନେ ଲୁଟେରା ଫୁଟେରା ନୁହନ୍ତି ତ? ନା ନା ନା, ଏମାନେ ଲୁଟେରା ତ ନୁହନ୍ତି, ଭଦ୍ର ଦେଖାଯାଉଛନ୍ତି, ବ୍ୟାଗ୍ ଖଣ୍ଡେ ଖଣ୍ଡେ ଧରିକି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ନା ନା, ସବୁ ଅନୁମାନ ଆଜ୍ଞା ଆପଣଙ୍କ ଭୁଲ। ଏମାନେ ନା ଫାୟାର ବ୍ରିଗେଡ୍ ବାଲା ନା ଏମାନେ ଲୁଟେରା, ଏମାନେ ହେଲେ କଷ୍ଟମର। ଆଉ ଏ କଷ୍ଟମର ବ୍ୟାଙ୍କକୁ ଏ ସିଢ଼ି ବାଟେ ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ଯେଉଁ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ଷ୍ଟେଟ୍ ବ୍ୟାଙ୍କଟି ଚାଲିଥିଲା ବହୁତ ବର୍ଷ ହେଲାଣି, ସେ ବିଲ୍ଡିଂର କାଳେ ଯେଉଁ ଷ୍ଟେୟାର କେସ୍ ପାର୍ଟଟା, ମାନେ ସିଢ଼ି ପାର୍ଟଟା, ସେଇଟା ବେଆଇନ ଥିଲା। ମାନେ ଜବରଦଖଲ ଭାବେ ତାକୁ ସେ ଘର ମାଲିକ ଯିଏ ଥିଲେ ସେ କରିକି ଥୋଇ ଦେଇଥିଲେ। ତ ଲାଷ୍ଟରେ ମ୍ୟୁନିସିପାଲିଟି ବାଲା ଆସିଲେ ଆଉ ତାକୁ ଭାଙ୍ଗି ଦେଇଛନ୍ତି। ମାନେ ଯେଉଁ କଷ୍ଟମର ମାନେ ଅର୍ଜେଣ୍ଟ କାମ ଅଛି, ଯେଉଁମାନଙ୍କର ପଇସା ପଠାଇବାର ଅଛି, ୱିଡ୍ର କରିବାର ଅଛି ବା ଅନ୍ୟାନ୍ୟ କୌଣସି ଅର୍ଜେଣ୍ଟ କାମ ପାଇଁ ସେମାନେ ଯାଉଛନ୍ତି, ସେମାନେ ଆଜ୍ଞା ଲାଷ୍ଟରେ ଯିବେ କେମିତି? ଲାଷ୍ଟରେ ତାଙ୍କ ପାଇଁ ସିଢ଼ି ଆଜ୍ଞା ଲଗା ହେଲା, ବାଉଁଶ ସିଢ଼ି। ଆଉ ସେଇ ବାଟରେ ସେମାନେ ଚଢ଼ିକି ବ୍ୟାଙ୍କକୁ ଗଲେ, ପୁଣି ବ୍ୟାଙ୍କରୁ ଓହ୍ଲେଇକି ସେଇ ବାଟରୁ ହିଁ ଆସିଲେ। ମାନେ କ'ଣ ଆଜ୍ଞା କହିବି, ମାନେ ଏସବୁ ପରିସ୍ଥିତି ଆଜିକା ଡେଟ୍ରେ ଯଦି ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରେ ଦେଖିବାକୁ ପାଇବା ତାହେଲେ। ଆଚ୍ଛା, ଇକୋନୋମି କଥା ଯେତେବେଳେ ଆମେ ହେଉଛେ, ତାହେଲେ ଏହା ବି ଆମେ ଜାଣିବା ଜରୁରୀ ଯେ ବର୍ତ୍ତମାନ ରାସ୍ତାଘାଟର ଅବସ୍ଥା କ'ଣ। ଦେଶର ପ୍ରାୟ ଜାଗାକୁ ଯିବେ ଆପଣ, ଏମିତିଆ ହିଁ ସବୁ ରାସ୍ତା ଦେଖିବାକୁ ପାଇବେ, ଯାହାକୁ ନେଇକି ଯେତେ ବି କ୍ରିଟିସିଜମ୍ ଗଭର୍ଣ୍ଣମେଣ୍ଟକୁ କରାଯାଉଛି, ଗଭର୍ଣ୍ଣମେଣ୍ଟ ଆଜ୍ଞା କିଛି ଶୁଣୁନାହିଁ। ଆମ ନୀତିନ ଗଡ଼କରୀଜୀ ପୁରା ବିନ୍ଦାସ, ସେ ତାଙ୍କ ଟୋଲ୍ ଟ୍ୟାକ୍ସ ଆଦାୟ କରିବାରେ ବ୍ୟସ୍ତ, ପେଟ୍ରୋଲରେ 20% ଆଖୁ ରସ ମିଶାଇକି 100 ଟଙ୍କାରେ ଲୋକଙ୍କୁ ବିକିବାରେ ବ୍ୟସ୍ତ। ଆଉ ନୀତିନ ଗଡ଼କରୀଜୀ ବି କାହିଁକି ଏତେ ୱରିଡ୍ ହେବେ? ତାଙ୍କ କଣ୍ଟ୍ରାକ୍ଟର ମାନେ ତ ଆଜ୍ଞା ସବୁ କାମ ସମ୍ଭାଳି ଦେଉଛନ୍ତି ନା। ଆଉ ରୋଡ଼ ବ୍ରିଜ୍ କଣ୍ଟ୍ରାକ୍ଟର ମାନେ ସେମାନେ ବି କାହିଁକି ମନ ଦେଇକି କାମ କରିବେନି? ଇନକମ୍ ପ୍ରବଳ ଅଛି। ମାନେ ଆପଣ ଏ ଭିଡ଼ିଓ ଦେଖିଲା ପୂର୍ବରୁ ଟିକେ ଗୋଟେ ଜାଗାରେ ଟିକେ ବସିଯାଆନ୍ତୁ, ମାନେ କାଳେ ଆପଣଙ୍କୁ ପ୍ୟାନିକ୍ ଆଟାକ୍ ଫାଟାକ୍ ହେବ। ମାନେ ମୋତେ ତ ଆଜ୍ଞା ଦେଖିକି ମୋର ତ ମୁଣ୍ଡ ଘୁରେଇଲା, ମୁଁ ସାଙ୍ଗେ ସାଙ୍ଗେ 2 ଗ୍ଲାସ୍ ପାଣି ପିଇଦେଲି। ମାନେ ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଜଣେ କଣ୍ଟ୍ରାକ୍ଟର।
ये आपका घर बहुत ही ज्यादा सुंदर लग रहा है, क्या मैं अंदर से देख सकता हूँ?
हाँ, श्योर। घर का विजिट करें उसके पहले गौशाला एक बना रखी है, बहुत अच्छा पॉजिटिव साइन होता है घर के बाहर गाय का होना।
आपका गाड़ी का कलेक्शन बहुत ही अमेजिंग लग रहा है।
मर्सिडीज 1936 विंटेज है, डिफेंडर है, वोल्वो EV, BMW X7, range rover. कोशिश रहता है कि इंदौर की पहली गाड़ी कोई नई लॉन्च हो रही तो मेरे पास ही हो।
अरे वाह।
गार्डन है, इसके बाद में हमारा घर का शुरुआत होता है।
चप्पल उतार दो सर।
चलेंगे चलेंगे।
अच्छा, ठीक है।
इंटर करते से माता सरस्वती हैं, प्रवेश करते से दर्शन और हमेशा सद्विचार आते रहे इसके। ये हमारा ड्राइंग रूम है।
गोल्ड गोल्ड ही बहुत सारा दिख रहा है।
ओरिजिनल 24 कैरेट गोल्ड है।
Even the sockets are gold.
घर का मेन एरिया दिखाते हैं।
बहुत ही अमेजिंग लग रहा है।
फिल्मी घर का ड्रीम था, तो वैसे ही फिल्मी स्टाइल की सीढ़ियाँ।
यहाँ पे भी गोल्ड की मूर्तियां हैं।
प्रिय में पापा अपना जो रील बनाता है तो 1-1 करोड़ लोग देखते हैं और डाइनिंग के साथ में एक फाउंटेन है।
नाइस।
कोई भी घर से कहीं जाता है तो पहले पूजा स्थल में ठोक देता है, फिर
फिर ही जाता है।
ऐसे तो इस घर में 10 बेडरूम है, पर मैं आपको फेवरेट बेडरूम दिखाता हूँ।
चलिए।
रूम से अटैच एक बालकनी का एक्सेस।
सुबह सुबह हम गौ माता के दर्शन भी कर लेते हैं यहीं से ही।
बहुत ही खुला खुला, एकदम ओपन।
अलग ही ऑरा है इस जगह का।
बहुत ही सुंदर घर है आपका, मजा आ गया यहाँ पे आके।
Thank you.
आप थोड़ा एक बार लाइफ की जर्नी बताएंगे?
एक पेट्रोल पंप पे हम लोग जॉइंट फैमिली थी, तो 25 मेंबर्स उस पर डिपेंडेंट थे, तो मुझे लगा सर्वाइवल मुश्किल होगा मेरा। गवर्नमेंट कॉन्ट्रैक्टरशिप के बिजनेस में आए, गवर्नमेंट के लिए रोड, बिल्डिंग, ब्रिजेस बनाते हैं, टोल प्रोजेक्ट्स करते हैं। अभी हमारा होटल बन रहा है 300 रूम का। इस तरह से लाइफ की ग्रोथ जर्नी रही हमारी।
आप अपने रूट से, अपनी स्पिरिचुअलिटी से आप काफी जुड़े हुए हैं।
मॉडर्न लाइफ के साथ साथ ये धार्मिक संस्कार भी रहे।
IT भी करते हैं, पूजा भी करते हैं।
ମାନେ କ'ଣ ଆଜ୍ଞା କହିବେ, ଆମ ଦେଶରେ ଗରିବ ଲୋକ ପଇସା ପଇସା ଯୋଡ଼ିକି ନିଜ ଜୀବନ 30 ବର୍ଷ ଆୟକୁ ସେଭିଂ କଲା ପରେ ବି ନିଜ ଝିଅର ବାହାଘର କରିବା ପାଇଁ ସୁନା 10 ଗ୍ରାମ କିଣିଲା ବେଳକୁ ତାର ଆଜ୍ଞା ହାଲତ ପତଳା ହେଇଯାଉଛି। ଆଉ ଏଇ ଜାଗାରେ ଯଦି ଆପଣ ଦେଖିବେ କି ରୋଡ଼ ଆଣ୍ଡ ବ୍ରିଜ୍ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଟର ମାନେ ନିଜ ଘରେ ସୁନା ସୁଇଚ୍, ସୁନା ଖଟ, ସୁନାର ଝୁମର, ସୁନାର ଲାଟ୍ରିନ୍ ସବୁ ଆଜ୍ଞା ଯଦି ଏମିତି ହିସାବରେ ବନଉଛନ୍ତି, ମାନେ ଆପଣ କ'ଣ କହିବେ ଏ ବିଷୟରେ? ମୁଁ ତ ଆଜ୍ଞା ସ୍ପିଚଲେସ୍ ଏସବୁ ଦେଖିକି। ଆଉ IT department କଥା ଛାଡ଼ନ୍ତୁ, IT department, vigilance, ସେମାନେ କାହାକୁ ରେଡ୍ କରନ୍ତି ଆପଣମାନେ ଜାଣିଛନ୍ତି। ଆଉ ଏ ବିଷୟରେ ଆଉ କ'ଣ ଆଜ୍ଞା ଆମେ ଆପଣଙ୍କୁ କହିବୁ? ସେ ଯାହା କିଛି ବି ହଉ, ତାଙ୍କ ଘର, ସେ ଯଦି ସମସ୍ତଙ୍କ ଆଗରେ ଆସିକି ଏସବୁ ଦେଖାଉଛନ୍ତି, ବୋଧହୁଏ ତାଙ୍କର ସବୁ କିଛି ହ୍ୱାଇଟ୍ ମନି ହିଁ ଥିବ। କିନ୍ତୁ କଥା ପଡ଼ିଛି, ଯଦି ଆମେ ସତରେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ତାହେଲେ ଏମିତି ଡିଫରେନ୍ସିଏସନ୍ କାହିଁକି? ଜଣେ ଲୋକ ଯେତେ ବି ପରିଶ୍ରମ କରିକି କଣ୍ଟ୍ରାକ୍ଟିଂ କରୁ, କ'ଣ ସେ ଏତେ କମ୍ ସମୟ ମଧ୍ୟରେ ଏତେ ସମ୍ପତ୍ତିର ମାଲିକ ହେଇଯିବ ଯେ ତା ଘରେ ପ୍ରତ୍ୟେକ ଜିନିଷ ସୁନାର ହେଇଯିବ? ଆଉ ଜଣେ ଲୋକ 30 ବର୍ଷ, 35 ବର୍ଷ ଖଟିଲା ପରେ ବି ତା ସେଭିଙ୍ଗସରେ ଏତିକି ବି ପଇସା ନଥିବ କି ସେ 10 ଗ୍ରାମ ସୁନା ବି ନିଜ ଝିଅ କିମ୍ବା ନିଜ ଭଉଣୀ ବାହାଘରରେ କିଣିକି ଦେବାକୁ ତାକୁ ସାମର୍ଥ୍ୟ ଲାଗୁନଥିବ। ଲୋକମାନେ ସୋବାଜି କରିବାକୁ ପଛଉନାହାନ୍ତି, କିନ୍ତୁ ଯେଉଁମାନେ ପରିଶ୍ରମ କରିକି ଦୁଇ ପଇସା ଅର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଜୀବନର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁଭଳି ଭାବେ ଇନୋସେଣ୍ଟ ଲୋକ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟରେ ମରୁଛନ୍ତି, ବ୍ରିଜ୍ ମଝିରୁ ଦିଫାଳ ହେଇଯାଉଛି, କେଉଁଠି ନୂଆ ବ୍ରିଜ୍ ତିଆରି ହେଉଛି, ତାକୁ ଆପଣ ଜୋତାରେ ଯଦି ମାଡ଼ିଦେବେ ତାର ରାସ୍ତା ଆଜ୍ଞା ଦବି ଯାଉଛି। ଆଉ ଏଇଭଳିଆ ପରିସ୍ଥିତିରେ ଏ ରୋଡ଼ର କାମ ନେଇଥିବା କଣ୍ଟ୍ରାକ୍ଟରମାନେ ଯଦି ଏତେ ହିସାବରେ ସୋବାଜି କରିବେ, ତାହେଲେ ଆଉ ଛାଡ଼ନ୍ତୁ। ଆଜିର ବିଷୟବସ୍ତୁ ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଘରେ ତ ଆଜ୍ଞା ସୁନା ସୁଇଚ୍ ନାହିଁ, ଏ ଲାଇଟ୍ ଫାଇଟ୍ ଗୁଡ଼ାକ ଷ୍ଟୁଡ଼ିଓରେ ଲାଗିଛି, ସବୁ ଗରମ ହେଇଯିବ, ସୁଇଚ୍ ପୋଡ଼ିଗଲେ ପୁଣି ଯାଇକି 100 150 ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛୁ। ରହିଲୁ ଆଜ୍ଞା, ନମସ୍କାର।